ପ୍ରଥମେ ଭୋଗ ମାଗାଜିନ୍, ଏବେ ଲୋକପ୍ରିୟ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତି। ବିଗ୍ ବିଙ୍କ ସହ ସିଟ୍ ସେୟାର କରିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ। କୋଟି କୋଟି ଦର୍ଶକଙ୍କ ପ୍ରିୟ କାର୍ଯ୍ୟକ୍ରମ କେବିସିରେ ଭାଗ ନେଇ ଏବେ ଚର୍ଚ୍ଚାରେ ଦୌଡ଼ରାଣୀ। କେବିସିର ହଟ୍ସିଟ୍ରେ ବସି ଅମିତାଭଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଦୂତି ଚାନ୍ଦ। ଶୋରେ ଅମିତାଭଙ୍କ ସହ ଅଧଘଣ୍ଟା ଆଲୋଚନା ପରେ ତାଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଦୂତି। ଏହା ତାଙ୍କ ଜୀବନର ଅବିସ୍ମରଣୀୟ ମୁହୂର୍ତ୍ତ ବୋଲି କେବିସିରେ ଯୋଗଦେବା ପରେ ଦୂତି ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ଭୋଗ ମାଗାଜିନ୍ର ପ୍ରଚ୍ଛଦ ପେଜ୍ରେ ସ୍ଥାନ ପାଇଥିଲେ ଦୂତି ଏବଂ ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ତେବେ କେବିସିର ଅବିସ୍ମରଣୀୟ ମୁହୂର୍ତ୍ତ ବର୍ଣ୍ଣନା କରିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ।
ମୁଁ ଏବେ କୌନ ବନେଗା କରୋଡ଼ପତିରେ ଆସିଥିଲି ଆଉ ସେଇଟା ମୋ ପାଇଁ ପ୍ରାଉଡ଼ ଆଉ ଓଡ଼ିଶା ପାଇଁ ମଧ୍ୟ ପ୍ରାଉଡ଼। ପ୍ରଥମ ଆଥଲେଟ୍ ମହିଳା ହିସାବରେ ମୁଁ କୌନ ବନେଗା କରୋଡ଼ପତିରେ ପାଦ ଥାପିଲି ଆଉ ମୋତେ ବହୁତ ଖୁସି ଲାଗିଲା। ବଲିଉଡ଼ର ସବୁଠୁ ବଡ଼ ସୁପରଷ୍ଟାର ଯିଏ ବାଦଶାହ ଅମିତାଭ ବଚ୍ଚନ ସାର୍, ତାଙ୍କ ସହିତ ଦେଖା ସାକ୍ଷାତ ହେଲା। ତାଙ୍କ ସହିତ ତାଙ୍କର ପଚାରିଥିବା ସବୁଯାକ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେବାକୁ ପଡ଼ିଲା ମୋତେ। ସମସ୍ତେ କହନ୍ତି ସେଇଟା ଗୋଟେ ହଟ୍ ସିଟ୍, କିନ୍ତୁ ମୁଁ ଭାବିନଥିଲି ଯେ ପ୍ରକୃତରେ ହଟ୍ ସିଟ୍ ହେଇଥିବ ବୋଲିକି। କାରଣ ମୁଁ ଯେତେବେଳେ ସେ ସିଟ୍ରେ ବସିଲି, ମୋତେ ବହୁତ ଡର ଲାଗିଲା, ବହୁତ ନର୍ଭସ୍ ହେଇଗଲି। ସେ ଯେଉଁ କୋଶ୍ଚିନ୍ ପଚାରିଲେ, ମୋତେ ଅଟୋମେଟିକ୍ ଶୁଣି ଶୁଣି ମାନେ ଗରମ ହେଇଗଲା ମୋ ବଡ଼ି, କାହିଁକିନା କୋଶ୍ଚିନ୍ର ସବାଲ ଯଦି ଠିକ୍ ନ ପଚାରିବି ତାହେଲେ ସବୁ ମାଇନସ୍ ହେଇଯିବ। ତ ଯାହା ହଉ, ଭଗବାନ ଆଶୀର୍ବାଦ, ମୁଁ ସବୁ କୋଶ୍ଚିନ୍ ଆନ୍ସର୍ ସେଇ ସବୁ ଜବାବ ଦେଇଛି ଆଉ ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ବଲିଉଡ଼ର ବାଦଶାହ ଅମିତାଭ ବଚ୍ଚନ ସାର୍ଙ୍କୁ ଦେଖା କରିବା ପାଇଁ, ଯେଉଁଟାକି ମୋତେ ସୌଭାଗ୍ୟ ମିଳିଲା। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ନମ୍ବର ୱାନ୍। ଆଉ ମୁଁ ଗୋଟେ ଖେଳାଳି ହିସାବରେ ମୁଁ କେବେ ଭାବିନଥିଲି ଯେ ଏତେ ବଡ଼ ଷ୍ଟାରଙ୍କ ସହିତ ଦେଖା ସାକ୍ଷାତ ହେବ ବୋଲିକି, ଆଉ ସେଇଟା ମୋ ପାଇଁ ବହୁତ ଗର୍ବର କଥା ଆଉ ବହୁତ ଖୁସି ଲାଗିଲା। ଏତେ ଦର୍ଶକମାନେ ଆସିଥିଲେ ଆଉ ଖାଲି ଟିଭି ମାଧ୍ୟମରେ ମୁଁ ଦେଖିଥିଲି, ଆଜି ପ୍ରକୃତରେ ରିଏଲାଇଜ୍ କଲି ସମସ୍ତଙ୍କ ସାମ୍ନାରେ ଆଉ ବହୁତ ଖୁସି ଲାଗିଲା। ଆପଣଙ୍କ ସଦା।